ଆଜି ଯାଉଛି ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରେ ଥିବା କୁଣ୍ଟ୍ରୁ ୱାଟରଫଲ୍ ଗୋଟେ ଜାଗା ଅଛି, ବହୁତ ସୁନ୍ଦର ଜାଗା। ମୁଁ ଭିଡ଼ିଓରେ ଫଟୋରେ ଦେଖିଥିଲି, ସେ ଜାଗାକୁ ଆଜି ମୁଁ ନିଜେ ଯାଉଛି। ଏ ଜାଗାଟି ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରେ ତିଲେବଣୀ ବ୍ଲକରେ ପଡ଼େ। ଦେବଗଡ଼ରୁ ସମ୍ବଲପୁର ରୋଡ଼ ଗଲାବେଳେ କୈଳାସ ଗୋଟେ ଛକ ଅଛି। ସେ ଛକରୁ ରାଇଟ୍ ସାଇଡ୍ ଗଲା ପରେ 10 କିଲୋମିଟର ଆସିଲା ପରେ ସେ ଜାଗା ପଡ଼େ। ମୁଁ ଆଜି ଏଇଟା ହେଲା ସେଇ ରାସ୍ତା, ଏଇ ରାସ୍ତା ଦେଇକି ମୁଁ ଏବେ ବର୍ତ୍ତମାନ ଯିବି। ଏଇଠୁ 10-15 କିଲୋମିଟର ଗଲା ପରେ ସେ ଜାଗା ପଡ଼ିବ। ଏ ରାସ୍ତାରେ ଗଲାବେଳେ ମୋତେ ଗଇଲ ଘାଟି ଗୋଟେ ପଡ଼ିବ ଯାଏ। ସେଠି ଆଗରୁ ବହୁତ କିଛି ଆକ୍ସିଡେଣ୍ଟ ହେଇଛି, ସେ ଜାଗାରେ ବହୁତ ଜଣ ଲୋକ ମରିଯାଇଛନ୍ତି। ସେଥିପାଇଁ ସେ ଜାଗା ବହୁତ ବଦନାମ ଅଛି ଆଗରୁ। ଚାଲ, ସେ ଜାଗା ବି ଆଜି ମୁଁ ତମକୁ ଦେଖେଇବି। ବହୁତ ଡେଞ୍ଜର ଅଛି ସେ ଜାଗା।
ମୁଁ ବିଶ୍ୱଜିତ, ମୁଁ ଆଗରୁ ବହୁତ ବଡ଼ ବଡ଼ ପାହାଡ଼ ଚଢ଼ି ସାରିଛି। ଆଜି ଏକ ନୂଆ ଜାଗାକୁ ଯାଉଛି। ସେ ଜାଗାରେ ବି ମୋତେ ଗୋଟେ ପାହାଡ଼ ଚଢ଼ିକି ଗୋଟେ ୱାଟରଫଲ୍ ପାଖକୁ ପହଞ୍ଚିବାକୁ ପଡ଼ିବ। ଚାଲ, ଆଜି ଯିବା, ବହୁତ ମଜା ଆସିବ।
ଗଲାବେଳେ ମୁଁ କହୁଥିଲି ଆଗରୁ ଏଟା ଗୋଟେ ଗଇଲ ଘାଟି ପଡ଼ିବ, ଗଇଲ ରାସ୍ତାରେ ଗଲାବେଳେ। ଆଉ ଏ ଜାଗା ଆଗରୁ ବହୁତ ବଦନାମ ଅଛି। ଏ ଜାଗାରେ ବହୁତ ଜଣଙ୍କ ଲୋକ ଜୀବନ ଯାଇସାରିଛି। ଦେଖିପାରୁଥିବେ କେମିତି ଗୋଟେ ରାସ୍ତା ପୁରା you turn ଅଛି ପୁରା। ଆଉ ଏ ଜାଗାରେ ବହୁତ ଦିନରୁ ଗୋଟେ ବସ୍ ଯାତ୍ରା ଗାଡ଼ି ଆମର ଆକ୍ସିଡେଣ୍ଟ ହେଇଥିଲା। ଏଠି ବହୁତ ଜଣଙ୍କର ଜୀବନ ଚାଲି ଯାଇଥିଲା। ଆଉ ଦେଖିପାରୁଥିବେ, ଏଇଟା ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଛି ଏମିତି ଲାଗୁଛି। ଗୋଟେ ପିକଅପ୍ ଗାଡ଼ି ଏ ଜାଗାରେ ପଡ଼ିଛି। ୟା କିଛି ବର୍ଷ ଆଗରୁ ବି ଏଠି ଗୋଟେ ଯାତ୍ରା ଗାଡ଼ି ଆମର ଆକ୍ସିଡେଣ୍ଟ ହେଇଥିଲା। ଏ ଜାଗାରେ ବହୁତ ଜଣଙ୍କର ଜୀବନ ଚାଲି ଯାଇଥିଲା, 20-25 ଜଣଙ୍କର ଜୀବନ ନେଇଯାଇଥିଲା ଏଇ ଗାଡ଼ି। ଏଟା ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଛି ଏମିତି ଲାଗୁଛି, ଗୋଟେ ପିକଅପ୍ ପଡ଼ିଛି ଏ ଜାଗାରେ। କେବେ ବି କେହି ଏ ରାସ୍ତା ଦେଇକି ଆସୁଥିବ ତ ଏ ଜାଗାରେ ସତର୍କ ସହ ଯିବ ବହୁତ।
ବର୍ତ୍ତମାନ ମୁଁ ଗଇଲ ଘାଟି କ୍ରସ୍ କରିକି ଆସିଗଲିଣି। ତା ତଳ ଭାଗ ଗୋଟେ ଗାଁ ଅଛି, ସେ ଜାଗାରେ ମୁଁ ଆସି ପହଞ୍ଚି ଯାଇଛି। ଏ ଗାଁରୁ ମୋତେ 2ରୁ 3 କିଲୋମିଟର ଭିତରକୁ ଯାଇକି ସେଇ କୁଣ୍ଟ୍ରୁ ୱାଟରଫଲ୍ରେ ପହଞ୍ଚିବାକୁ ପଡ଼ିବ। ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଅଛି। ମୁଁ ବର୍ତ୍ତମାନ ପାଖାପାଖି ଆସିଗଲିଣି ସେଇ କୁଣ୍ଟ୍ରୁ ୱାଟରଫଲ୍ର। ଧୀରେ ଧୀରେ ମୁଁ ଆଗକୁ ଆଗକୁ ଯାଉଛି। ଦେଖିପାରୁଥିବେ, ସେ ଆଗରେ ପାହାଡ଼ ଦେଖାଯାଉଛି। ସେ ପାହାଡ଼ ପାଖରେ ହିଁ ଅଛି ସେଇ କୁଣ୍ଟ୍ରୁ ୱାଟରଫଲ୍, ଯୋଉଟା ବହୁତ ସୁନ୍ଦର ୱାଟରଫଲ୍। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସେଇ ପାହାଡ଼ରେ, ଯେଉଁ ପାହାଡ଼ରେ ଆମର କୁଣ୍ଟ୍ରୁ ୱାଟରଫଲ୍ ଅଛି। ଏବେ ପାହାଡ଼ର ଷ୍ଟାର୍ଟିଂ ପଏଣ୍ଟ ଆସିଯାଇଛି। ଏ ଜାଗାରେ ଦେଖନ୍ତୁ, ଗୋଟେ ଛୋଟ ଚାଳ ଘର ଅଛି। ଏଠି କିଛି ନା କିଛି ସବୁ ଖାଇବା ଜିନିଷ ମିଳିଯାଏ। ଭାଇ ଜଣେ ଏ ଜାଗାରେ ଦୋକାନ ଦେଇଛନ୍ତି। କେହି ବି କେବେ ଆସିବେ ତ ଏ ଜାଗାରୁ ନିହାତି କିଛି ନା କିଛି କିଣିକି ସେ ନେଇକି ଯିବେ ସେ ୱାଟରଫଲ୍କୁ। ବହୁତ ଭଲ ଜିନିଷ ଏ ଗୋଟେ। ଭାଇ ଜଣେ ଏଠି ସମସ୍ତଙ୍କ ପାଇଁ ଗୋଟେ ସୁବିଧା କରିଛନ୍ତି। ବହୁତ ବଢ଼ିଆ ଜିନିଷ। ଦେଖିପାରୁଥିବେ କ'ଣ ଦେଖିବାକୁ ମିଳିଛି, କେତେ ବଡ଼ ବଡ଼ କଙ୍କଡ଼ା। ଏ କଙ୍କଡ଼ା ସବୁ ସେଇ ୱାଟରଫଲ୍ ପାଖରୁ ହିଁ ଏ ଭାଇମାନେ ଯାଇକି ନେଇକି ଆସିଛନ୍ତି। ସେ ଜାଗାରେ ତାଙ୍କର କ'ଣ ଅସ୍ତ୍ର ଅଛି, ସେ ଅସ୍ତ୍ରକୁ ସେମାନେ ୟୁଜ୍ କରିକି ଏତିକି ସାରା କଙ୍କଡ଼ା ଧରି ପାରିଛନ୍ତି।
ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଆମର କୁଣ୍ଟୁର ୱାଟରଫଲ୍, ଦେବଗଡ଼ ଡିଷ୍ଟ୍ରିକ୍ଟରେ ଥିବା। ଏବେ ବର୍ତ୍ତମାନ ମୁଁ ସେ ପାଖାପାଖିକୁ ପହଞ୍ଚି ଯାଇଛି। ଏଠୁ କିଛି ଦୂର ଆଗକୁ ଗଲା ପରେ ସେ ଜାଗା ପଡ଼ିବ। ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ କେତେ ହରା ଭରା ଜଙ୍ଗଲ ଅଛି ପୁରା ଏ ଜାଗା। ଏ ଜାଗାକୁ ସବୁ ବର୍ଷ ଲୋକମାନେ ଏ ଜାଗାକୁ ବୁଲିବା ପାଇଁ ଆସିଥାନ୍ତି। ବହୁତ ଲୋକ ଏମିତି ଆସିଥାନ୍ତି। ବର୍ଷା ଦିନରେ ବିଶେଷ କରିକି ବହୁତ ଜଣ ଏ ଜାଗାକୁ ଆସିଥାନ୍ତି।
ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆମର ଦେବଗଡ଼ ପ୍ରଶାସନ ଓ ଆମର ଓଡ଼ିଶା ଟୁରିଜିମକୁ। ଦେଖନ୍ତୁ, ଏ ଜାଗାଟି ବହୁତ ସୁନ୍ଦର ପରିବେଶ ଅଟେ, ବହୁତ ସୁନ୍ଦର ନଜାରା ଅଛି ଏ ଜାଗାରେ। ଏ ଜାଗାକୁ ସବୁ ବର୍ଷ ବହୁତ ଏରିଆରୁ ଲୋକମାନେ ଆସିଥାନ୍ତି ବୁଲିବା ପାଇଁ। ସବୁଠୁ ବଡ଼ ଦୁଃଖର କଥା ହେଲା କି ଏ ଜାଗାକୁ ଭଲ ରାସ୍ତାଟିଏ ନାହିଁ। ସମସ୍ତେ ଯିବା ଆସିବା ବେଳେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ମୁଁ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଏ ଜାଗାକୁ ଯଦି ଆମର ଭଲ ରାସ୍ତା ଗୋଟେ କନେକ୍ସନ୍ ହେଇପାରିବ ତ ଏ ଜାଗାଟି ଆମର ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ହେଇପାରିବ।
ଇଏ ହଉଛି ଆମ ସେଇ କୁଣ୍ଟ୍ରୁ ୱାଟରଫଲ୍, ତା ତଳ ଭାଗ ଏଟା। ପାଣି ସେ ଉପରୁ ଆସିକି ଏ ତଳ ଆଡ଼େ ଯାଉଛି। ଏପଟେ ଆମର ଅଛି ଆମର ଗଇଲ ଗାଁ କହି ଗୋଟେ ଗାଁ। କିଛି ଉପରକୁ ଗଲା ପରେ ସେଇ ଜାଗା ପଡ଼ିବ ୱାଟରଫଲ୍, ଯୋଉଟା ଆମ କୁଣ୍ଟ୍ରୁ ୱାଟରଫଲ୍। ବହୁତ ସୁନ୍ଦର ଏମିତି ଗୁମ୍ଫା ଅଛି। ମୁଁ ଫଟୋ ଭିଡ଼ିଓରେ ଯେତିକି ଯାହା ଦେଖିଥିଲି, ଗୁମ୍ଫା ଭିତରୁ ପାଣି ପଡୁଛି। ଚାଲ ଦେଖିବା, ବହୁତ ସୁନ୍ଦର ଲାଗିବ।
ଦେଖିପାରୁଥିବେ କେତେ ସୁନ୍ଦର ନଜାରା, ହରା ଭରା ଜଙ୍ଗଲ, କେତେ ସୁନ୍ଦର ପରିବେଶ। ଏମିତି ଜାଗାକୁ ଆସିଗଲେ ନା ଲାଇଫର ଅସଲି ମାନେ ବୁଝିବାକୁ ମିଳିଯାଏ। ସତରେ ୟାର, ବହୁତ ଖୁସି ମିଳେ, ବହୁତ ହିଁ ବହୁତ ସାରା ଖୁସି ମିଳିଥାଏ।
ଆପଣମାନେ ବି କେବେ ବି ଏମିତି ଜାଗାକୁ ଆସନ୍ତୁ ବୁଲିବା ପାଇଁ, ବହୁତ ହି ସୁକୁନ ମିଳିବ। ବହୁତ ବଡ଼ ବଡ଼ ସହର ଦୁନିଆ ଦେଖିଥିବେ, କିନ୍ତୁ ଏ ପାହାଡ଼, ଏ ଝରଣା, ଏ ଜଙ୍ଗଲ ତୁମକୁ ଯେତିକି ଖୁସି ଦେବ, ଏମିତି ଖୁସି ତୁମେ ଆଉ କେଉଁ ଜାଗାରୁ କେବେ ବି ପାଇପାରିବନି। ଇଏ ହିଁ ହେଉଛି ଲାଇଫ୍ର ମାନେ, ଇଏ ହେଉଛି ଦୁନିଆର ହିଁ ଅସଲି ମଜା। ୟା ଛଡ଼ା ମୋତେ ଆଉ କେଉଁ ଜାଗାରେ ବେଶୀ ଖୁସି ମିଳେ ବୋଲି ମୁଁ ଜାଣିନି। ବହୁତ ହି ବହୁତ ସାରା ସୁକୁନ ମିଳିଥାଏ। ମୁଁ ବହୁତ ଖୁସି ଅଛି ଏମିତି ଜାଗାକୁ ଆସିକି। ଆଗକୁ ଆଗକୁ ମଧ୍ୟ ଯିବି।
ଆସ ଦେଖ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସେଇ କୁଣ୍ଟ୍ରୁ ୱାଟରଫଲ୍। କେତେ ସୁନ୍ଦର ନଜାରା ଦେଖିପାରୁଥିବେ ଜାଗାରେ। ଆସନ୍ତୁ, ଏବେ ମୁଁ ତମକୁ ଭିତରକୁ ଯାଇକି ଦେଖେଇବି। ଏମିତି ଗୁମ୍ଫା ପୁରା ଅଛି, ସେ ଗୁମ୍ଫା ଭିତରକୁ ପାଣି ଆସୁଛି। ଆସ ଦେଖିବା, ବହୁତ ସୁନ୍ଦର ହେଇଛି ଏ ଜାଗା। ଚାଲ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କୁଣ୍ଟ୍ରୁ ୱାଟରଫଲ୍, ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି ଏ ଜାଗାରେ। ଏତେ ବଡ଼ ଗୁମ୍ଫା, ସେ ଗୁମ୍ଫା ଭିତରେ ପାଣି ପଡୁଛି। ବହୁତ ବଢିଆ ଲାଗୁଛି ଏ ଜାଗା। କେବେ ବି କେହି ବୁଲିବା ପାଇଁ ଆସିବ ତ ବହୁତ ସୁନ୍ଦର ଅଛି ଏ ଜାଗା। ଇଏ ହେଉଛି ମୋ ଦେବଗଡ଼, ମୋ ଡିଷ୍ଟ୍ରିକ୍ଟରେ ଏଇଭଳିଆ ଜାଗା ବି ଅଛି। ବହୁତ ସୁନ୍ଦର ଜାଗା। ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏ ଜାଗାକୁ। ଶୁଣିଥିଲି ଆଗରୁ ଫଟୋରେ କୁଣ୍ଟ୍ରୁ ୱାଟରଫଲ୍ ବହୁତ ସୁନ୍ଦର, ଏବେ ଦେଖିବାକୁ ମିଳିଗଲା। ବହୁତ ବଢିଆ ଲାଗୁଛି ଏ ଜାଗାକୁ ଆସିକି, ବହୁତ ସୁନ୍ଦର। ଦେଖିପାରୁଥିବେ, ସିଏ ହେଉଛି ଆମର ସେଇ କୁଣ୍ଟ୍ରୁ ୱାଟରଫଲ୍।
ବର୍ତ୍ତମାନ ଚାଲ ଆମେ ସେ ଉପର ଭାଗରୁ ଦେଖିନେବା କେମିତି ନଜାରା ଅଛି ସେ ଉପରେ। ଯେବେ ବି ମୁଁ ଫଟୋରେ, ଭିଡ଼ିଓରେ ଦେଖିଥିଲି ସେ କୁଣ୍ଟୁର ୱାଟରଫଲ୍, ଏ ତଳ ଜାଗାରୁ ହିଁ ମୁଁ ସବୁ କିଛି ଦେଖିଥିଲି। ଉପର ଭାଗଟା ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି, ସେଥିପାଇଁ ମୁଁ ଉପରକୁ ଯାଉଛି। ରିକ୍ସ ବି ଅଛି ଟିକେ ଏ ଜାଗାରେ, ପଥର ପୁରା ନୀଳି ପଡ଼ିକି ଅଛି ସବୁ, ଫିର୍ ବି ଯାଉଛି ମୁଁ ରିସ୍କ ନେଇକି। ଦେଖାଯାଉ ଉପର ଭାଗ କେମିତି ନଜାରା ଅଛି, ବହୁତ ସୁନ୍ଦର ହେଇଥିବ। ମୋ ବହୁତ ପରିଶ୍ରମ ପରେ ଫାଇନାଲି ମୁଁ ଉପରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ପୁରା ଟପ୍ ଜାଗାରେ ସେ ୱାଟରଫଲ୍ର ବହୁତ ବଢ଼ିଆ ନଜାରା ଅଛି। ଚାଲ ଏବେ ଆମେ ଉପରୁ ବୁଲିକି ଦେଖିବା। ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗାରୁ। କେତେ ଖାଇ ଅଛି ଏପଟେ ତଳକୁ, ଗୋଟେ ପାଦ ବି ମିଷ୍ଟେକ୍ ହେଇଯିବ ଏପଟ ସେପଟ ନା, ମୁଁ ପୁରା ତଳେ, ଆଉ ବଞ୍ଚେଇବା ପାଇଁ ବି କେହି ନଥିବେ ସେତେବେଳେ।
ଦେଖିପାରୁଥିବା, ଇଏ ହଉଛି ସେଇ କୁଣ୍ଟୁର ୱାଟରଫଲ୍ ଉପର ଭାଗଟା ପୁରା। ମୁଁ ଆସି ଉପର ଜାଗାରେ ପହଞ୍ଚି ଯାଇଛି। ତା ଉପର ଜାଗା କେତେ ସୁନ୍ଦର ପ୍ଲେସ୍ ଅଛି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଏ ଜାଗା। ଯେବେ ବି ମୁଁ ଭିଡ଼ିଓ ଦେଖିଛି, ସେଇ ତଳ ଭାଗର ଭିଡ଼ିଓ ଦେଖିଛି। ମୁଁ ଏବେ ଆସି ଉପର ଭାଗରେ ପହଞ୍ଚି ଯାଇଛି। ବହୁତ ସୁନ୍ଦର। ସେଠି ଗୋଟେ ଝରଣା ଅଛି, ଏଠି ବି ଗୋଟେ ଝରଣା ଅଛି। ବହୁତ ବଢିଆ ଲାଗୁ। ବହୁତ ନେଳି ପଡିଛି ଏ ଜାଗାରେ। ବର୍ଷା ଦିନରେ ସ୍ଲିପ୍ ହଉଛି ଜୋତା।